ଜୁନାଗଡ ୟୁଥ୍ ଆସୋସିଏସନ୍ ପକ୍ଷରୁ ଡାକ୍ତର ମୋମିତାଙ୍କ ନ୍ୟାୟ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିଠାରେ ଜୁନାଗଡ ୟୁଥ୍ ଆସୋସିଏସନ୍ ପକ୍ଷରୁ ରବିବାର ସନ୍ଧ୍ୟା 7 ଘଣ୍ଟିକାରେ ମା ଲଙ୍କେଶ୍ୱରୀ ମନ୍ଦିରଠାରୁ ଡାକ୍ତର ମୋମିତାଙ୍କ ନ୍ୟାୟ ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ପ୍ରତିମୂର୍ତ୍ତି ପାଖରେ ଶେଷ ହୋଇଥିଲା। ସାରା ଦେଶରେ ଏହି ଘଟଣାକୁ ନେଇ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଜୁନାଗଡ଼ରେ ମଧ୍ୟ ମୋମିତାଙ୍କ ନ୍ୟାୟ ଦାବି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାଟି ମା ଲଙ୍କେଶ୍ୱରୀ ମନ୍ଦିରଠାରୁ ବାହାରି ନୂଆ ବସ୍ଷ୍ଟାଣ୍ଡ ଓ କଲମପୁର ଛକ ଦେଇ ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଯୁବ ସଂଗଠନର ସ୍ୱସ୍ତିଦୀପ ଆଦିତ୍ୟ, ଶିବକୁମାର ସାହୁ, ସଞ୍ଜୀବ ସାହୁ, ସ୍ୱରାଜ ଅଗ୍ରୱାଲ, ଗୀତ ଅଗ୍ରୱାଲ, ରାହୁଲ ସାହୁ, ରଶ୍ମି ସାହୁ, ପ୍ରତୀଶ ସାହୁ, ଅଭିଷେକ ମିଶ୍ରା, ଉଦ୍ଧବ ସାହୁ, ଅନେଶ ସାହୁ, କଳ୍ପନା ସୁନିତା ଇଣ୍ଡିଆନ, କୌତଲ୍ୟ ତାୟଲ, ଅଶ୍ୱିନ ଖେମକା, ବିବେକ ଶର୍ମା, ସାହିଲ ଅଗ୍ରୱାଲ, ସୌରଭ ଅଗ୍ରୱାଲ, ସୁମିତ ସାହୁ, ରଞ୍ଜନ ସାହୁ, ରାଜେନ୍ଦ୍ର ସାହୁ ଓ ଡକ୍ଟର ଉମାକାନ୍ତ ନାୟକ, ଡକ୍ଟର ଶୋଭାକାନ୍ତି ଭରଦ୍ୱାଜ ସହ ସାମ୍ବାଦିକ ଶର୍ମିଷ୍ଠା ଯୋଶୀ ସାମିଲ ହୋଇଥିଲେ। ଜୁନାଗଡ଼ରୁ ସ୍ୱାସ୍ଥ୍ୟଦେବୀ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।